ଗୋଲାପ ନେଇକି ଆସେ, ଆଉ ଅଫ୍ ମୁଡରେ ଆସିଲେ ଲାଶ ନେଇକି ଯାଏ ଇନ୍ସପେକ୍ଟର।
ନାଇଁ, ଛାଡ଼ିଦିଅ ତାକୁ। ଏ ମାରନି। ଆମ ବାହାଘର 4 ଦିନ ପୁରିନି, ମୋ ପାଦରୁ ଅଳତା, ହାତର ମେହେନ୍ଦି ଛାଡ଼ିନି। ମୁଁ ତମକୁ ହାତ ଯୋଡୁଛି, ମୋ ସୁହାଗ ଛାଡ଼ିନି, ମତେ ବଦନାମ କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ଏଠି ଆସିଛୁ? ଏ ସୈତାନ, ମୁଁ ପଚାରୁଛି, ଏଠି କଣ ପାଇଁ ଆସିଛୁ?
ଏ ସୂର୍ଯ୍ୟ ମିଶ୍ର, ତୁ ଯୋଉ କାରଣ ଭାବୁଛୁ, ସେ ବ୍ୟାକରଣ ବହିଟାକୁ ମୁଁ କେବେଠାରୁ କବାଡି ବାଲାକୁ ବିକ୍ରି କରିଦେଇଛି।
ଏ, ମୁଁ ପଚାରୁଛି ତ, ଏଠିକି ଆସିଛୁ କାହିଁକି?
ଚୁପ୍ କାହିଁକି? ଉତ୍ତର ଦିଅ। ଆରେ, ଉତ୍ତର ଦିଅ। ଚୁପ୍ କଣ ପାଇଁ? ମତେ ପରା ସୁଟ୍ କରିବ।
କଣ?
ଏ, shoot me, shoot me, shoot me. କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଗୁଣ୍ଡା ହଠାତ୍ ମେଣ୍ଢା ହେଇଗଲା।
ତମେ ଟିକେ ଚୁପ୍ ରୁହ।
ତମେ ଚୁପ୍ ରୁହ। ସେ ଗୋଟେ କଥା, ଏତେ ବଡ ଗୁଣ୍ଡା ମେଣ୍ଢା ହବାର କାରଣଟା କଣ?
ଏ ଇନ୍ସପେକ୍ଟର, ଭଲରେ ଭଲରେ କହୁଛି, ଏ ଗୁଣ୍ଡା ଗର୍ଦି କଥା ଏଇଠି ବନ୍ଦ କର। ନହେଲେ ତୁ 40 ଥର ଫୋନ କଲେ ଚାରିଟା ପୋଲିସ ଅଫିସର ଆସି ଏଠି ଛିଡା ହେବେ। କିନ୍ତୁ ଏ ହାଇଦର ଯଦି ଗୋଟାଏ ଫୋନ କରିବ ନା, ତାହେଲେ ତୋ ଭଳିଆ 40ଟା ଅଫିସରଙ୍କ ମୁଣ୍ଡ ଏଇଠି ତୋ ଘରେ ଗଳିବ।
ତାହେଲେ ମୁଁ ପଚାରୁଛି, ହଠାତ୍ ତୋ ପିସ୍ତଲଟା ତଳ ମୁହାଁ ହେଇଗଲା କଣ ପାଇଁ? ମୋ ସ୍ତ୍ରୀର କେଇ ପଦ କଥାରେ ତୋ ଡାଇଲଗର ବିଜିଏମ ଚେଞ୍ଜ ହେଇଗଲା କଣ ପାଇଁ? କହ ହାଇଦର, କହ।
କାହିଁକି ନା ହାଇଦର ଜାଣିଛି, ସମସ୍ତେ ଗୋଟେ ଦିନ ଏଇ ଦୁନିଆରେ ମରିବେ, କିନ୍ତୁ ଯୋଉଦିନ ଏ ହାଇଦରଟା ମରିବ ନା, ପୁରା ଦୁନିଆ କହିବ, ଶଳା ହାଇଦରଟା ସାକ୍ରିଫାଇସ୍ କଲା।
Stand there! ସେ ସାକ୍ରିଫାଇସଟା କାହା ପାଇଁ? ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ଠିକ ଅଛି, ମୁଁ କାହାଠୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏ ହାଇଦର ଗୁଣ୍ଡା ହଠାତ୍ ଭିଲାନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ତମେ ମତେ ଗୋଟେ କଥା କହିଲ, ତମେ ଇଏ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ମୁଁ ମାନେ ସେ
ଆଜ୍ଞା, ମୁଁ କହୁଛି ଶୁଣନ୍ତୁ, ସେଇଟା ଗୋଟେ ବାଜ୍ୟ ପିଲା, ତାର କିଛି ଠିକଣା ଫିକଣା ନାହିଁ।
ତମେ ରୁହ। ତମେ ଏଇ ଘରର ବନ୍ଧୁ, ବନ୍ଧୁ ହେଇ ଆସିଛ, ଖାଇ ପିଇ ସେଇ ବନ୍ଧୁ ହେଇ ଯିବ। Okay, relax, relax. ଏ ମୋହିନୀ, କୁହ କୁହ, ତମେ ହାଇଦରକୁ ଆଗରୁ ଜାଣିଥିଲ କି? ଏ, କୁହ ମୋହିନୀ, କୁହ। Good, very good. ଯାଉ, ସତ କଥା କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗରୁ ତାହେଲେ ଜାଣିଥିଲ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ମାନେ ସେ ଜାଣିବାଟା କେମିତି?
ଓ।
ଜଣେ ମନୁଷ୍ୟ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାରେ ଜାଣେ। ସେମାନଙ୍କ ଜାଣିବା ମୁଁ ଜାଣିବାରେ ଜାଣତରୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ଫାର୍ଷ୍ଟ ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ଏ ଇନ୍ସପେକ୍ଟର, ସ୍ତ୍ରୀ ମାନଙ୍କ ଉପରେ ସନ୍ଦେହ କରୁଥିବା ସ୍ୱାମୀ ମାନଙ୍କୁ କାପୁରୁଷ କୁହାଯାଏ, କଣ ଏତିକି ଜାଣିନୁ?
ଜାଣେ, ଜାଣେ ହାଇଦର, ମୁଁ ସବୁ ଜାଣେ। କଥା କଣ କି, ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହବା ସହିତ ସମାନ। ଠିକ ସେମିତି ମୁଁ ଜାଣିବାକୁ ଚାହୁଁଛି, ମୋର ଏ ସୁନ୍ଦର ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ?
ନାଇଁ ଆଜ୍ଞା।
ମୋ ସ୍ତ୍ରୀ ମୋ ସହ ଚତୁର୍ଥୀ କରିବା ପୂର୍ବରୁ ଓଇ ହୋଟେଲରେ ଆଉ କାହା ସହିତ ବିୟର ବୋଟଲ ଖୋଲିନି ତ? ତମେ ମତେ ମ୍ୟାରେଜ କରିବା ଆଗରୁ ଏ ହାଇଦର ପିଲାକୁ ତମେ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ଇନ୍ସପେକ୍ଟର!
ଆରେ ମୋ ଭଉଣୀ!
ତୁ ତା ମନୁ ଇନ୍ସପେକ୍ଟର।
ନାଇଁ, ଛାଡ଼ିଦିଅ ତାକୁ।
ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି, ମୋ ଭଉଣୀ ଠିକ ସେଇଆ ନୁହେଁ। ବିଶ୍ୱାସ କରନ୍ତୁ, ମୋ ଭଉଣୀ ସୁନା ମୁଣ୍ଡା, ବିଶ୍ୱାସ କରନ୍ତୁ।
ମତେ ବିଶ୍ୱାସ କର, ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ତାହେଲେ ମୁଁ ପଚାରୁଛି, ତମକୁ ମାଡ଼ ଦେଲା ବେଳେ, ତମକୁ ଗାଳି କଲା ବେଳେ ଏ ହାଇଦରକୁ କଣ ପାଇଁ ବାଧିଲା?
ଉତ୍ତର ଦେ। ସାର୍ ପ୍ରଶ୍ନ ପଚାରିଲେ ବୈଜ୍ଞାନିକ କାରଣଟା ଦରକାର।
କିନ୍ତୁ ସେ କାରଣଟା ମୁଁ ଖୋଜି ବାହାର କରିବି, ମୋହିନୀ ମିଶ୍ର।
ସେମିତି କୁହନି।
ଆଉ ଯୋଉଦିନ ସେ କାରଣ ଖୋଜି ପାଇବି, ଠିକ ସେଦିନ ଫାଇନାଲ ହବ ଆମ ସଂସାର ଗାଡି ଆଗକୁ ବଢିବ ନା ସେଇଠି ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡି ମୋର ହେଇକି ରହିବ। ଯଦି ମୋ ସନ୍ଦେହଟା ମିଛ ହେଇଯିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି ବନ୍ଧୁ, ଚତୁର୍ଥୀ ଆସିବ। ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, କିନ୍ତୁ ଏମିତିକା ସ୍ତ୍ରୀ ସହ ନୁହଁ।
ମୁଁ ତମ ସ୍ତ୍ରୀ।
ପ୍ରମାଣ ପାଇବା ପରେ।
ନାଇଁ, ସେମିତି କୁହନି।
ଶ୍ୟାମ ବାବୁ,
ମୋ କଥା ଟିକେ ଶୁଣିଯାଅ।
ମୋ ଭଉଣୀ ବାହା ହେଇଛନ୍ତି। ମୋ ଭଉଣୀ ଦୁଃଖ ଦିଅନ୍ତୁନି ଆପଣ, ଅତ୍ୟନ୍ତ।
ଶୁଣିଯାଅ। ମୋ କଥା ଟିକେ ଶୁଣିଯାଅ।
ଶ୍ୟାମ ବାବୁ, ଶ୍ୟାମ ବାବୁ, ଶୁଣିଯାଆନ୍ତୁ, ଶୁଣିଯାଆନ୍ତୁ। ଶ୍ୟାମ ବାବୁ, ଶ୍ୟାମ ବାବୁ।
ଏଇ ସୂର୍ଯ୍ୟ ମିଶ୍ର, ଏଇଆକୁ ତ ଭଉଣୀକି ବାହା ଦେଇଥିଲୁ। ଦେଖିଲୁ ସଚ୍ଚା ପ୍ରେମିକର ଲୁହ କେତେ ଗରମ।
ଚଳିଯିବୁ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବୁ ତୁ।
ଆବେ ଚୁପ୍, ଏକଦମ ଚୁପ୍। ଆବେ ଦେଖିଲୁ, ଦେଖିଲୁ ଏ ହାଇଦର ଲଭ୍ ଷ୍ଟୋରିଟା କେମିତି ପୁରୁଣା କନସେପ୍ଟଟାକୁ ପୁରା ବଦଳି ଦେଲା। ଆଜି ପର୍ଯ୍ୟନ୍ତ ପୁରା ଦୁନିଆ ଜାଣିଥିଲା ଯେ ଖାଲି ନାରୀଙ୍କର ଅଭିଶାପ ଅଛି, କିନ୍ତୁ ଆଜି ପରଠୁ ପୁରା ଦୁନିଆ ଜାଣିବ ଆମ ଟୋକାଙ୍କର ବି ଅଭିଶାପ ଅଛି। ତ ମତେ ଧୋକା ଦେଲୁ, ତାକୁ ବାହାଲୁ, କଣଟା ଲାଭ ପାଇଲୁ? ଯୋଉ କୁଆଁରୀକୁ ସେଇ କୁଆଁରୀ। ବାଡୁଅ ପାଣି ତ ପଡ଼ିଲା, ହେଲେ ବାଡୁଅ ଦୋଷଟା କଟିଲାନି ଯେ।
ସବୁ ତୋରି ପାଇଁ।
ଭାଇ।
ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ରହିଗଲା, କେବଳ ତୋରି ପାଇଁ।
କେବଳ ତୋରି ପାଇଁ ସୂର୍ଯ୍ୟ ମିଶ୍ର। ପୋଲିସ ପର ଦେଖିକି ଭଉଣୀକି ବାହା ଦେଇଥିଲୁ। ଭାବିଥିଲୁ ଭଉଣୀ ଡେଲି ଇଲିଶି ଖାଇବ। ଖାଇଛି, ଖାଇଛି, ଭିଡ଼େଇ ଦେଇଛି, ଭଉଣୀ ଖାଇଛି। ତା ଗାଲରେ ଗରମ ସୋରିଷ ତେଲ ମାରିବୁ, ଘରକୁ ନେଇଯାବେ।
ତୁ ବି ଶୁଣି ରଖ। ତୁ ଭାବନା ମୁଁ ତୋଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି ତୁ ମୋ ହୃଦୟରେ ନଥିଲୁ। ହେଲେ ଆଜି ଭାବୁଛି ତୁ ଏ ମୋହିନୀ ମିଶ୍ର ପାଇଁ ଯୋଗ୍ୟ ନଥିଲୁ। ହଁ, କାଲି ଯାଇ ଭାବୁଥିଲି ମୁଁ ତତେ ଠକି ଦେଇଛି, ହେଲେ ଆଜି ଭାବୁଛି ତୁ ମୋ ପ୍ରେମିକ କଣ, ମୋ ପାଦର ଧୂଳିକି ବି ସରି ନୁହଁ। ତୁ ଗୋଟେ ଗୁଣ୍ଡା ହେଇପାରୁ, ପୁରୁଷ ନୁହଁ। କ୍ରିମିନାଲ ହେଇପାରୁ, ପ୍ରେମିକ ନୁହଁ।
ଆବେ ହଟ୍! ଆବେ ତୁ କୋଉଠୁ ଜାଣିବୁ? ତୁ କୋଉଠୁ ଜାଣିବୁ ଏ ଟୋକା ତତେ କୋଉଠି ରଖୁଥିଲା, ଏବେ କୋଉଠି ରଖୁଛି? ଆରେ ତୁ କୋଉଠୁ ବୁଝିବୁ ପ୍ରକୃତ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟିଏ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣି ୟା ପରେ ତୁ ମୋ ସ୍ୱାମୀକୁ ମାରିଦବୁ।
ଏଇ!
କାହିଁକିନା ତୁ ଚାହୁଁ ମୁଁ ତୋର ହେଲିନି ତ ଆଉ କାହାର ନ ହୁଏ, କିନ୍ତୁ ଯାହା ବି କର ହେଲେ ମତେ ପାଇବୁନି। ଆଉ ଯଦି ବା ପାଇବୁ, ମୋ ଶବକୁ ପାଇବୁ, ଶବକୁ।
ଏ ବହୁତ ବଡ ଗୁଣ୍ଡା ହେଇଛୁ, ଗୁଣ୍ଡା। କେତେ ଲୋକକୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀ ମୋହିନୀ ମିଶ୍ରକୁ ତୁ ଭଲ ପାଉଥିଲୁ ଟି? ତା ଘର ସଜାଡ଼ିକି ଦେଖା, ତାପରେ ତୋ ପାଦ ତଳେ ଛେପ ପକେଇ ନାକ ଘଷିବ ଏ ସୂର୍ଯ୍ୟ ମିଶ୍ର।
ପୋଲିସ ଗୋଟେ ପରେ ହିରୋ ଭଳିଆ ଡାଇଲଗ ମାରି ଦେଇଗଲା। ଇଏ ମୋହିନୀ ମିଶ୍ର ମନ ଭିତରେ ଯେତକ ବିଷ ଥିଲା, ଏକାଥରକେ ସବୁ ଓଗାଳି ଦେଇ ଚାଲିଗଲା। ଆଉ ଶେଷରେ ତା ଭାଇ ସୂର୍ଯ୍ୟ ମିଶ୍ର ଥିଲା ଥିଲା ଗଲା ବେଳକୁ ଚାରି ଫର୍ଦ୍ଦ କପି ଦେଇଗଲା। ନା ନା, ଘୋଷି ଦେବି, ଘୋଷି ଦେଲେ ମନେ ରହିଯିବ, ପରୀକ୍ଷାରେ ପଡ଼ିଲେ ଲେଖି ପକେଇବି। କିନ୍ତୁ ଏ ସବୁ ପରେ ବି ଏ ହାଇଦରକୁ ତା ମା ଯାହା ଶିଖେଇଥିଲା, ସେ କଥା ସିଏ କେବେ ବି ଭୁଲିନି। ଏ ହାଇଦରକୁ ତା ମା ଶିଖେଇଥିଲା, ବାବୁରେ, ଜୀବନରେ ସବୁ କର, ହେଲେ କେବେ କାହା ମନ ଭାଙ୍ଗିବୁନି। ଆଉ ଖାସ୍ ସେଇଦିନ ଏ ହାଇଦରଟା ମାରଧର କରି କାହାର ହାଡ଼ ଗୋଡ଼ ତ ଭାଙ୍ଗେ, କିନ୍ତୁ କେବେ କାହା ମନ ଭାଙ୍ଗେନି।
ମୁଁ ଭାଙ୍ଗିଦେଲି। ସାଙ୍ଗ, ସାଙ୍ଗ ବେ, ତୁ କିଛି ଜାଣିଛୁ? ଜାଣିନୁ ନା? ଶୁଣୁ, ଏଇଠି 4 ଦିନ ହେଲାଣି ସେମାନେ ମୋ ହାତ ଗୋଡ଼ ବାନ୍ଧି ଗୋଟେ ରୁମରେ ବନ୍ଦ କରିକି ରଖିଥିଲେ। ଆଜି ମୋ ବୋଉ ମତେ ଖୋଲିଦେଲା। ହେଲେ କଣ ହବ, ସେମାନେ ମତେ ପୁଣି ଧରି ନେଇ ମୋ ହାତ ଗୋଡ଼କୁ ଲୁହା ଜଞ୍ଜିରରେ ବାନ୍ଧି ସେ ରୁମରେ ବନ୍ଦ କରିଦେଇଥିଲେ। ସାଙ୍ଗ, ମୁଁ ନା ଲୁଚିକି ପଳେଇ ଆସିଛି। ମତେ ବାହାରେ ଦେଖିଲେ କାଳେ କିଏ ଚିହ୍ନି ଦେବେ ବୋଲି। ଯୋଉଠି ଭୋଜି ହଉଛି, ସେଇଠି କୁନି କୁନି ପିଲାମାନେ ବାଘ ମୁଖା ପିନ୍ଧି ଖେଳୁଥିଲେ। ମୁଁ ଲୁଚି ଲୁଚି ଯାଇ ଗୋଟେ କୁନି ପିଲାକୁ ମୁତ ମାରିଲି। ସେ କାନ୍ଦିଲା, ମୁଁ ତା ମୁଖା ଆଣି ପିନ୍ଧି ଦେଇଛି। ମତେ ଆଉ କେହି ଚିହ୍ନି ପାରିବେନି। ସାଙ୍ଗ, ସେ ଝରକା ପଟରେ ମୁଁ ସବୁ ଦେଖିଛି। କେତେ ବଡ଼ ଭୋଜି ହଉଛି, ଭୋଜିକୁ କେତେ ବଡ଼ ବଡ଼ ବାବୁ ଲୋକମାନେ ଆସିଛନ୍ତି। ସେମାନଙ୍କ ହାତ ଗୋଡ଼ ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ସାଙ୍ଗ, I ମୁଁ ନା ଦେଖିଛି, ଏଇ ମୋଟି ମୋଟି ମାଇପେ ମାନେ ଆସିଥିଲେ। ସେମାନେ ଝିଅଙ୍କ ଜାମା ପିନ୍ଧି ଫୁଲୁକା କଣ୍ଢେଇ ପରି ଦିଶୁଥିଲେ। ସାଙ୍ଗ, ମୁଁ କଣ କଲି ନା, ଆଉ ଛକି ଛକି ଗଲି, ଗୋଟେ ବଡ ପଥର ନେଇକି ମୋ ବୋଉର ଗୋଟେ ଆଟଚକୁ ଭାଙ୍ଗିଦେଲି। ଏଇ ଦେଖ, ମୁଁ ମୋ ବୋଉ ଜାମା ଆଣି ପିନ୍ଧି ଦେଇଛି। ସାଙ୍ଗ, କହିଲେ ଦେଖି, ମୁଁ ଜାମା ପିନ୍ଧି କେମିତି ଦିଶୁଛି? ହଇ ଯାବେ, ତୁ ଡରୁଆଟା, ଡରୁଛୁ, ଚମକୁଛୁ। ମୁଁ ତ ଜଙ୍ଗଲ ଖୋଲିବିନି।
ଏ ନାଇଁ ମ, ମୁଁ ଡରିନି।
ମୁଁ ଯାଉଛି।
ଆରେ, ମୁଁ ସତ କହୁଛି, ମୁଁ ଡରିନି। ଆରେ ଶୁଣ, ଡରିନି, ଡରିନି।
ଏଇ। ତୋ ନାଁ କଣ?
ମୋ ନା?
ହଁ, କି ତୋ ନାଁ କଣ କାକା?
ମୋ ନା ହାଇଦର।
ओ, मुसलमान। हाँ, तो क्या हुआ? हिंदू हो या हो मुसलमान, हम सब तो इंसान है कि नहीं बेटा?
हाँ।
हाँ, तू तो कोई प्यारी माँ का नन्हा सा प्यारा सा लाडला। तो बोल बेटा, ମାଟା ଜାମା ପିନ୍ଧି କେମିତି ଦିଶୁଛି?
ତମେ?
ହଁ,